ଆପଣ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଲେ କେମିତି? ଯେମିତି ଆପଣ ସମସ୍ତଙ୍କର ଇଚ୍ଛା ଥାଏ ଏମିତି ଜଣେ ହସ୍ତିଙ୍କ ସହିତ, ଏମିତି ଜଣେ ବ୍ୟକ୍ତିଙ୍କ ସହିତ କାମ କରିବେ ଯେଉଁମାନଙ୍କର ନାଁ ଆଗଧାଡ଼ିରେ ଥିବ। କେମିତି ସୁଯୋଗ ପାଇଥିଲେ? ଆଉ ତା ପର ମୋମେଣ୍ଟରେ ଆଉ ବର୍ତ୍ତମାନ ସମୟ ଭିତରେ ଗୋଟେ ଆକାଶ ପାତାଳ ଫରକ ଆସିଯାଇଥିବ ଆପଣଙ୍କ ମନରେ।
ଆକ୍ଚୁଆଲି ଆମେ ଆଜ୍ ଆକ୍ଟର୍ସ, ମୁଁ ବହୁତ ନୋଟିସ୍ ହେଇଯାଇଥିଲି। ମୁଁ ଟିଭି ସିରିଏଲ କରିଛି ଜିରେ, ଏମ୍ଟିଭିରେ, ମୁଁ ବହୁତ ଆଡ୍ସ କରିଛି MS Dhoni, Asin, top top stars, top brand ସାଙ୍ଗରେ। ତ ଅବଭିୟସଲି ସେ ଇଏ ଥାଏ ଗୋଟେ ମିଡିଆ, ମାନେ ଆମର ଯୋଉ ଆକ୍ଟିଂ ସର୍କଲରେ ଲୋକ ଜାଣନ୍ତି। ତ ମତେ ଗୋଟେ ଅଫର ଏମିତି ହିଁ ଆସିଥିଲା। ତ ମୁଁ ଭାବିଲି ସେତେବେଳେ last year lockdown was very strict, ବହୁତ ସ୍ୟାଡ୍ ଚାଲିଥିଲା ସିଚୁଏସନ, ବହୁତ ଡିପ୍ରେସନ ଚାଲିଥିଲା। ତ ଯେତେବେଳେ ମତେ ଅଫରଟା ଆସିଲା, I did it.